ଆଦିଆଲା ଜେଲରେ ବନ୍ଦୀ ଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ସଂସ୍ଥାପକ ଇମ୍ରାନ ଖାନ କହିଛନ୍ତି ଯେ ସେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହି ସୂଚନା ତାଙ୍କର ଭଉଣୀ ଡକ୍ଟର ଉଜମା ଖାନ ଦେଇଛନ୍ତି, ଯିଏକି ମଙ୍ଗଳବାର ସନ୍ଧ୍ୟାରେ ଆଦିଆଲା ଜେଲରେ ତାଙ୍କ ଭାଇଙ୍କ ସହିତ 20 ମିନିଟ୍ ଯାଏଁ ସାକ୍ଷାତ କରିଥିଲେ। ସାକ୍ଷାତ ପରେ ପିଟିଆଇ ପକ୍ଷରୁ ଜାରି ବୟାନରେ ଇମ୍ରାନ ଖାନଙ୍କ ଅନୁସାରେ କୁହାଯାଇଛି ଯେ ସାମରିକ ପ୍ରତିଷ୍ଠାନ ତାଙ୍କ ବିରୁଦ୍ଧରେ ସମସ୍ତ ସମ୍ଭାବ୍ୟ ରଣନୀତି ବ୍ୟବହାର କରିଛି ଏବଂ ବର୍ତ୍ତମାନ ତାଙ୍କୁ ହତ୍ୟା କରିବା ବ୍ୟତୀତ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଡକ୍ଟର ଉଜମା ଖାନ କହିଛନ୍ତି ଯେ ଇମ୍ରାନ ଖାନ ନିଶ୍ଚୟ ବଞ୍ଚିଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ମାନସିକ ନିର୍ଯାତନା ଦିଆଯାଉଛି। ଦଳ ଅଭିଯୋଗ କରିଛି ଯେ ଇମ୍ରାନ ଖାନଙ୍କୁ ସମ୍ପୂର୍ଣ୍ଣ ଏକାକୀ ବନ୍ଦିଶାଳାରେ ରଖାଯାଇଛି। ସେଠାରେ ବିଦ୍ୟୁତ୍ ନାହିଁ, ସୂର୍ଯ୍ୟ କିରଣ ନାହିଁ, ଉପଯୁକ୍ତ ଖାଦ୍ୟ ନାହିଁ, ସ୍ୱଚ୍ଛ ପାନୀୟ ଜଳ ନାହିଁ, ଚିକିତ୍ସା ସେବା ନାହିଁ ଏବଂ ଜଣେ କଏଦୀ ପାଇଁ ମିଳୁଥିବା ସାଧାରଣ ମୌଳିକ ସୁବିଧା ନାହିଁ। ଏହି ସମୟରେ ସେ କହିଛନ୍ତି ଯେ ତାଙ୍କୁ ମୃତ୍ୟୁଦଣ୍ଡ ପାଇଥିବା କଏଦୀ ଭଳି ସ୍ଥିତିରେ ରଖାଯାଉଛି। ପିଟିଆଇର ଏକ ବିବୃତ୍ତି ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ତାଙ୍କ ସହିତ କିଛି ହୁଏ, ତେବେ ସେନା ମୁଖ୍ୟ ଏବଂ ଆଇଏସ୍ଆଇର ମହାନିର୍ଦ୍ଦେଶକ ଦାୟୀ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କୁ ମୃତ୍ୟୁଦଣ୍ଡରେ ଥିବା କଏଦୀ ପରି ସମାନ ସୁବିଧା ଯୋଗାଇ ଦିଆଯାଉଛି। ଦଳ ଅଭିଯୋଗ କରିଛି ଯେ ଇମ୍ରାନ ଖାନଙ୍କୁ ଏକାନ୍ତ କାରାବାସରେ ରଖି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କରାଯାଉଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏହି ସ୍ଥିତିକୁ ଅମାନବୀୟ ଦର୍ଶାଇ କହିଛନ୍ତି ଯେ ମୋତେ ପିଞ୍ଜରାରେ ବନ୍ଦ କରି ନିର୍ଯାତନା ଦିଆଯାଉଛି ଏବଂ ପଶୁଙ୍କଠାରୁ ମଧ୍ୟ ଖରାପ ବ୍ୟବହାର କରାଯାଉଛି। ଇମ୍ରାନ ଖାନ ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଆସିମ ମୁନିରଙ୍କ ଉପରେ ରାଜନୈତିକ ଉତ୍ପୀଡ଼ନର ଅଭିଯୋଗ ଲଗାଇ କହିଛନ୍ତି ଯେ ମୁନିର ଇତିହାସର ସବୁଠୁ ନିଷ୍ଠୁର ଓ ମାନସିକ ରୂପେ ଅସ୍ଥିର ଏକଛତ୍ରବାଦୀ। ତେବେ କହି ରଖୁଛୁ କି ବିରୋଧ ପ୍ରଦର୍ଶନ ପରେ ଡକ୍ଟର ଉଜମା ଖାନଙ୍କୁ ରାୱଲପିଣ୍ଡିର ହାଇ ସିକ୍ୟୁରିଟି ଆଦିଆଲା ଜେଲରେ ଭାଇ ଇମ୍ରାନ ଖାନଙ୍କୁ ଭେଟିବାକୁ ଅନୁମତି ଦିଆଯାଇଥିଲା। ଉଜମାଙ୍କ ନିକଟତରଙ୍କ ମୁତାବିକ ଇମ୍ରାନ ଖାନ ସୁସ୍ଥ ଓ ଉତ୍ସାହିତ ନଜର ଆସିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।